ଅଟୋ ଚାଳନାରୁ ରାଜନୈତିକ ଜୀବନ ଆରମ୍ଭ କରିଥିବା ଏକନାଥ ସିନ୍ଦେ ହେବେ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। 9 ଫେବୃଆରୀ 1964ରେ ଜନ୍ମିତ ଏକନାଥ ମରାଠା ସମ୍ପ୍ରଦାୟର। ସେ ଶିବସେନାର ଷ୍ଟ୍ରଙ୍ଗ ମ୍ୟାନ୍ ଭାବରେ ଜଣାଶୁଣା। ଉଦ୍ଧବ ସରକାରରେ ସେ ଥିଲେ ନଗର ଉନ୍ନୟନ ଓ ପୂର୍ତ୍ତ ମନ୍ତ୍ରୀ। ସେ ଚାରିଥରର ବିଧାୟକ ହୋଇଥିବା ବେଳେ 2014ରେ ବିଧାନସଭାରେ ଶିବସେନାର ନେତା ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ ବିଧାନସଭାରେ ବିରୋଧୀ ଦଳ ନେତା ହୋଇଥିଲେ। ସିନ୍ଦେଙ୍କ ପୁଅ ଶ୍ରୀକାନ୍ତ ଜଣେ ଲୋକସଭା ସଦସ୍ୟ ଅଛନ୍ତି। କିଶୋର ବୟସରେ ଜୀବିକା ଲାଗି ଅଟୋ ଚାଳକ ସାଜିଥିଲେ ଏକନାଥ। 2000ରେ ଏକ ଦୁଃଖଦ ଘଟଣା କ୍ରମେ ନିଜର ଦୁଇ ପୁଅଙ୍କୁ ସେ ହରାଇଥିଲେ। 1997ରେ ସିନ୍ଦେ ହୋଇଥିଲେ ଥାନେ ପୌର ପରିଷଦର କର୍ପୋରେଟର। 2004ରେ ପ୍ରଥମ ଥର ପାଇଁ ହୋଇଥିଲେ ବିଧାୟକ। 2018ରେ ଶିବସେନାର ବିଧାୟକ ଦଳ ନେତା ନିର୍ବାଚିତ ହୋଇଥିଲେ। 2019ରେ ହୋଇଥିଲେ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରୀ। ପରେ ସେ ହୋଇଥିଲେ ନଗର ଉନ୍ନୟନ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ। ଏମଭିଏ ମେଣ୍ଟରେ ଉଦ୍ଧବ ଠାକରେଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ କଂଗ୍ରେସ ଓ ଶିବସେନା ପ୍ରସ୍ତାବ ଦେବାରୁ ମୁଖ୍ୟମନ୍ତ୍ରୀ ହେବା ନେଇ ସିନ୍ଦେଙ୍କ ଆଶା ମଉଳି ଯାଇଥିଲା।